ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା କାଲିର ଜନ୍ମାଷ୍ଟମୀ ମିନି ଭ୍ଲଗ୍। କେହି କେହି ଶୁକ୍ରବାର ଜନ୍ମାଷ୍ଟମୀ କରିଛନ୍ତି ଆଉ କେହି କେହି ଶନିବାରରେ ବି କରିଥିବେ। ଏଇଥର 2 ଦିନ ଜନ୍ମାଷ୍ଟମୀ ପଡ଼ିଯାଇଛି। ମୁଁ ତ ମୋ ବାଲଗୋପାଲକୁ ଗତକାଲି ମାନେ ଶୁକ୍ରବାରରେ ହିଁ ପୂଜା କରିଥିଲି। ତାଙ୍କୁ ମୁଁ ଗାଧେଇ ଗୁଧେଇକି ନୂଆ ଡ୍ରେସ୍ ପିନ୍ଧେଇକି ସବୁ ପ୍ରକାର ଫଳ ଭୋଗ ସହିତ ଉଖୁଡ଼ା ଆଉ ତାଙ୍କର ସବୁଠାରୁ ଫେଭରେଟ୍ ରାଶି ଲଡ଼ୁ ତାଙ୍କ ପାଖରେ ଲଗେଇକି ମୁଁ ପାଣି ଛଡ଼େଇ ଦେଇଥିଲି। ତାପରେ ତାଙ୍କର ଦ୍ୱିପହର ଖାଇବାର ବ୍ୟବସ୍ଥା କରିଥିଲି। ମାନେ ଦ୍ୱିପହର ଖାଇବାରେ ମୁଁ ତାଙ୍କ ପାଇଁ ଖେଚୁଡ଼ି ଭୋଗ ବନେଇ ଦେଇଥିଲି। ଆଉ ତାଙ୍କର ଯେହେତୁ ତୁଳସୀ ପତ୍ର ବହୁତ ପସନ୍ଦ, ତ ମୁଁ ତୁଳସୀ ପତ୍ରରେ ଭୋଗକୁ ପାଣି ଛଡ଼େଇ ଦେଇଥିଲି। ଚାଲିଲି ତାପରେ ସନ୍ଧ୍ୟା ଖାଇବାର ବ୍ୟବସ୍ଥା କରିବାକୁ। ମାନେ ଆଜି ଯେହେତୁ ମୁଁ କରିପାରିନଥିଲି କ୍ଷୀରି, ସେଥିପାଇଁ ତାଙ୍କ ପାଇଁ ସିମେଇ କରିଦେଇଥିଲି ଆଉ ତା ସହିତ ମଟର ତରକାରୀ ବି କରିଦେଇଥିଲି ଆଉ ତା ସହିତ ପୁରୀ ବନେଇଥିଲି। ଶ୍ରଦ୍ଧାରେ ଆପଣ ଭଗବାନଙ୍କୁ ଯାହା ଦେଲେ ବି ସେ ଖାଇବେ, ମାନେ କେବଳ ମନରେ ଭକ୍ତି ଥିବା ଦରକାର। ଆଉ ଏଇଠି ଚାଲିଲି ମୁଁ ମୋର ସନ୍ଧ୍ୟାର ଆଳତି ପାଇଁ। ତ ସନ୍ଧ୍ୟାରେ ମୁଁ ତାଙ୍କ ପାଇଁ ଯାହା ଯାହା ବନେଇଥିଲି, ପୁରୀ, ସିମେଇ, ତରକାରୀ ଆଉ ତା ସହିତ ତାଙ୍କର ପସନ୍ଦ ଛେନାପୋଡ଼ ଆଉ ତା ସହିତ ରସଗୋଲା ଦେଇ ଦେଇଥିଲି ତାଙ୍କୁ। ଦେଲା ପରେ ମୁଁ ତୁଳସୀ ପତ୍ରରେ ପାଣି ଛଡ଼େଇକି ଏଠି ଆଳତି କରିଦେଉଛି, କାହିଁକିନା ମୋତେ ତାପରେ ବହି ବି ପଢ଼ିବାର ଅଛି। ମୁଁ ସବୁ ବିନା ପିଆଜ ରସୁଣ କଡ଼େଇରେ ହିଁ ବନେଇଥିଲି, କାହିଁକିନା ମୋ ବାଲଗୋପାଲ ପାଖରେ ଆଜି ଲାଗିବ ଯେହେତୁ, ସେଇଥିପାଇଁ। ତାପରେ ମୁଁ ଏଇଠି ଜନ୍ମାଷ୍ଟମୀ ବହିକୁ ପଢ଼ି ଦେଇଥିଲି। ସେଥିରୁ ଆମକୁ ବହୁତ କିଛି ଶିଖିବାକୁ ବି ମିଳେ। ତାପରେ ଆମ ବିଲ୍ଡିଂର ସମସ୍ତଙ୍କ ଘରେ ମୁଁ ବନେଇଥିବା ଖାଦ୍ୟ ଗୁଡ଼ାକୁ ବାଣ୍ଟି ଦେଇଥିଲି, କାହିଁକିନା ପ୍ରତ୍ୟେକ ବର୍ଷ ମୁଁ ମୋ ଝିଅ ଜନ୍ମଦିନରେ ଖାଇବାକୁ ଦିଏ,ଆଉ ମୋ ପୁଅ ଜନ୍ମଦିନ ଆଜି କେମିତି ଦେବିନି କହିଲେ? ଏମିତି ମୋ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି।